ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ସକାଲେ ସକାଲୁ ଏଇଟା ବାହାରି ଗଲୁ ଅଟୋରେ। ତ କେନ୍‌କେ ଯାଉଛୁଁ? ଆମେ ତ ଅଟୋରେ ଗୁଟେ ଜାଗା ହିଁ ଯାଏସୁଁ, ଗାଁକେ। ତ ମା, ମୁଇଁ, କୃତିକିରି ଏଇଟା ବାହାରି ଯାଇଛୁଁ, ଏଇଟା ଗାଁକେ ଯାଉଛୁଁ। ଆଉ ଦେଖୁନ୍ ଆଗକେ କେତେ ଖରା ଦଉଛେ, ପୁରା ବହୁତ ଖରା ଦଉଛେ। ଏଇଟା କିନି ଟାଇମ୍ ହେଇଛେ 9 କେତେ ବଜିଛେ, 9 ୟା 9:30। ବାକି ଖରା ଦେଖୁନ୍, ଏତେ ପ୍ରବଳ ଖରା ଦଉଛେ ଯେ ନାଇଁ କହୁନ୍। ଆଉ ଏଇଟା ଟିକେ ଅଟକିଛୁଁ କିନି ଆମେ, ତ ନାସ୍ତା ପାଣି ଟିକେ ନଉଛୁଁ। ଗୋଟେ ହୋଟେଲରେ ଏଇଟା ଅଟକିଛୁଁ, ତ ମା ଯାଇଛନ୍ ନେଇକି। ଆଉ ଏଇଟା କିନି ଅଟକିଛୁଁ, ତ ନେଇକିରି ଆସିଲେ ଫେର୍ ଯିମୁ। ଆଉ ଏତେ ଖରା ଯେ ମାନେ ଏଖନୁ ଦେଖି ନି ହେବାର୍ ପୁରା। ତ ଚାଲୁନ୍ ଫିର୍, ମା ଆସିଗଲେ ଆଉ ଆଗକେ ବଢ଼ମା, ଯିମା। ଆଉ ଦେଖୁନ୍, ଆମେ ଏଇଟା ଆନ୍ନୁ ଦହିବଡ଼ା। ତ ଯେନ୍‌ମାନେ ଖାଇସନ୍ ଖାଇବେ, ବାକି ନର୍ମାଲ୍ ବରା ବି ଅନା ହେଇଛେ, ଆମେ ଖାଏମୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଟାଇମ୍ ହେଇଗଲାନ ଆଦେ 11:39। ଆଉ ଏଟା ଯେନ୍ଟାକି ମୁଇଁ କହିଲି, ଆସିଛୁ ଆମେ ଗାଁକେ ଫେର୍ ଘେଁ। ଆଉ ଆକ୍ଚୁଆଲି ଫେର୍ ଆସ୍ମୁ ଆସ୍ମୁ କହୁଥିଲୁ ଶନିବାର ରବିବାର, ବାକି ଫେର୍ ନି ହେଲା। ତ ଫେର୍ ଏଇଟା ଆସ୍ଲୁ ଆଜି। ଆଜି ହେଲା କାଁ ମଙ୍ଗଳବାର। ତ ଆସ୍ଲୁନ ହେଟା ସକାଲୁ, ଦେଖିଲେ ତ ଅଟୋରେ ଆସ୍ଲୁ ମା, ମୁଇଁ, କୃତିକିରି। ଆଉ ଆସ୍ଲି ଭିଡ଼ିଓ ବନାମି ବୋଲିଥିଲି, ବାକି ନାଇଁ ବନେଇନ। ତ ରନ୍ଧାବଢ଼ା ଦେଖିଲେ, ହେଟା ଗୁଟେ ନୂଆ ଷ୍ଟାଇଲ୍‌ର ମାନେ କରିଛୁଁ, ମାନେ ମୁଇଁ କେବେ ନାଇଁ କରି, ମା ହିଁ କରିଛନ୍ ଘରେ। ତ ପିଆଜ, ବଡ଼ି, ଖଡ଼ା, ଚନା ଆଉ ଆଲୁ, ତ ହେନ୍ତି କରିକିରି ଗୁଟେ ହେଟା ତରକାରୀ ବନାସନ୍। ଆଉ ସେଟା ନା ଆମୁଲ ଉମଲା ଦେଇକିରି, ଆଉ ପିଆଜ ତ ପୁରା ଏତେଟେ ପୁରା ଦେଖିଲେ କେତେ ଭଜା ହେଇଥିଲା ଯେ, ତ ସବୁ ହେଟା କାକି ବତେଇଦେଲେ, ହେଟା କଲି। ତ ବହୁତ ମାନେ ଭଲ୍ ଲାଗ୍ସି, ଖାଇଛେଁ ମୁଇଁ ଆଗରୁ, ବାକି ମୁଇଁ ନାଇଁ ଜାନିଥାଇ, ନାଇଁ କରିଥାଇ, ବାକି ଏଥର ହେଟା ବତେଇଦେଲେ ବେଲେ କଲି। ତ ଭଲ୍ ଲାଗ୍ବା, ଖଟା ଖୁଟି ଦେଇକିରି କରସନ୍ କିନି, ଆମୁଲ ଦେଇକିରି ବଢ଼ିଆ ଲାଗ୍ସି ଫିର୍। ଆଉ ଦେଖୁନ୍ ଆମର୍ ବାରିଆଡ଼େ, ଆକ୍ଚୁଆଲି ଭାବୁଥିଲି ଉପରକେ ଯିମି କହିକିରି, ବାକି ଉପରେ ଖରା ଦଉଛି, ଜାନିଛନ୍, ଖରା ଦଉଛି। ଆଉ ଇ ଆମ୍ ଗଛେ ନା ବହୁତଟେ ଆମ୍ ଫଲସି, ବାକି ଏଥର ବେଶୀ ନାଇଁ ଫଲି, କମ୍ ହିଁ ଫଲିଛେ। ତ ହେଟା ସକାଲୁ କୃତିର ପାପା ଲାଗି ରନ୍ଧା ବଢ଼ା ହେଲା, ଆଉ ବେଶୀ କିଛି ନାଇଁ କରି ପଖାଲି କରିଦେଇଛେଁ, ଆଉ ବେଶୀ କିଛି ନାଇଁ କରି, ହେଥିର୍ ଲାଗି ପଖାଲ୍ ଥି ତ ବେଶୀ ନାଇଁ ଲାଗେ। ତ ହେଟା କରିଦେଲୁ। ଆଉ ସାଙ୍ଗେ ସାଙ୍ଗେ ଏଟା ମା କହିଲେ କି ଯିମା କେ କହିଲେ, ତ ହଁ କହିଲି। ତ ଆମେ ବାହାରଲୁ ହେଟା ସାଙ୍ଗେ ସାଙ୍ଗେ 9 ବଜେ ଆଡ଼େ ବାହାରଲୁ ଘରୁ। ତ କୃତି ଆଇଲା, ହେଟା ଟିକେ ପାଠ ଟିକେ ବି ପଢ଼ଲାନ। ଆକ୍ଚୁଆଲି ତାକୁ କେତେ ଦିନ ଓଡ଼ିଆ ଟିକେ ପଢ଼ାମି ବୋଲି ଭାବୁଥିଲି, ଅ, ଆ, କ, ଖ, ହେଟା ନୁହେଁ ପଢ଼େ, ନୁହେଁ ଜାନେ କିଛି ବି। ତ ନିନିକେ ହେଟା ଅ ଆ ଶିଖେଇଦେଲେ ହେଟା, ଆଉ ବହୁତ ବଢ଼ିଆ ସେ ପୁରା ସୁନ୍ଦର ସେ ଲେଖିଛେ। ମାନେ ଜାନବା କିନି କହୁଥିଲି, ଅଟା ଟିକେ କେନ୍ତା ନାଇଁ ଥିସି କେଁ, ତ ଜାନବା କିନି କହୁଥିଲି, ବାକି ବଢ଼ିଆ ସେ ଲେଖିଛେ। ଆଉ ବଢ଼ିଆ, ଦେଖୁନ୍, ଘରେ ଫେର୍ ଶିଖାଲେ ଯେ ଏଖେନ୍ ଖରା ମାସେ ଛୁଟି ଥି କାଁ କରବାନି କିନି, ମାସେ ଦେଢ଼ ମାସଟା ପୁରା। ଆଉ ହୋମୱାର୍କ ଯେତେ ଥିଲା କାଲି ତ ହେଟା ଲେଖ୍ଲା, ତ ଆଜି ବି ହେଟା ହିନ୍ଦୀ ପଠେଇଛନ୍, ହିନ୍ଦୀଟା ନାଇଁ ପଠେଇଥାଇ, ତ ହିନ୍ଦୀ ଫେର୍ କରବା। ଆଉ ଇଂଲିଶ ସାରିଛେ, ମ୍ୟାଥ୍ ଅଛେ ଆଉ ଟିକେ ବୋଧେ, କି ସାରିଲା ବୋଧେ ରାତିକେ। ଆଉ ହିନ୍ଦୀଟା ଅଛି, ଏଛେନ୍ ଯେନ୍ଟା ପଠା ହେଇଛେ। ତ ହୋମୱାର୍କ କହିଲେ ହେତ୍କି ଅଛେ। ଆଉ ତାର୍ ପରେ ଏକ୍ସଟ୍ରା ରାଇମ୍ସ ଅଛେ ତାର୍, ଆଉ ଜିକେ ଅଛେ, ହେଟା ବି ପଢ଼ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଓଡ଼ିଆଟା ଟିକେ ଟିକେ ପଢ଼ାମି କହିକିରି ଭାବିଛେଁ କହୁନ୍ ତ। ଆଉ ଦେଖୁନ୍, ମାମା ବି ଏଛେନ୍ ହେନ୍ତି ଟିକେ ଭଲ୍ ଅଛନ୍ ନ। ଏଛେନ୍ ଏଟା ଗଧା ଫଧା କଲେ ଆଉ ଖାନା ପିନା ବି କରବେ ଏଛେନ୍ ଗାଧଲେ ନ, ରାନ୍ଧି ତ ସାରଲୁନ। ଆଉ ଭାତ ହେଇଛେ, ଡାଲି ହେଇଛେ, ଆଉ ହେଟା ଦେଖିଲେ ହେ ତରକାରୀ, ଆଉ ଭେଣ୍ଡି ଭଜା, ଭେଣ୍ଡି ଭଜା ବି କଲି ହେଟା, ଆଉ ହେ ତରକାରୀକେ କଲି ମୁଇଁ। ଆଉ ହେନ୍ତି କଥା ଏ। ଆଉ ଚାଲୁନ୍ ଫିର୍ ମୁଇଁ ବାହାର ଆଡ଼ର ଭିଉ ଟିକେ ଦେଖାମି ଆପଣମାନଙ୍କୁ, କେନ୍ତା କେନ୍ତା ଅଛି ଯେ। ବାହାରିଥିଲି କରବି ବୋଲି, କିନ୍ତୁ ଲୋକମାନେ ଅଛନ୍ ତ ସେଥିର୍ଲାଗି ବୋଲେ ନାଇଁ କରି। ଆଉ ଏଇଟା ଭାଉଁରେ ଟିକେ ଭିଉ ଦେଖି ପକଉନ୍। ଇଆଡ଼େ ବି ଘର୍ ଅଛି, ଆଉ ଇଆଡ଼େ ପୁରା ବାରି ଅଛି, ଯେନ୍ଟାକି ମୁଡ଼ନୁ ପୁରା ସେଇ ମୁଡ଼ ତକ୍ ବାରି ପୁରା। ଆଉ ଏଇଟା ହେଲା ଆମର୍ ଘର୍। ଏଇଟା ତ ବାରି ସାଇଡ଼୍ଟା, ଆଉ ବାହାର ସାଇଡ଼୍ଟା ମୁଇଁ ଦେଖାମି ପଛେକା ଆପଣମାନଙ୍କୁ। ଆଉ ହେବା ବୋଲେ ଉପରକେ ଯିମା, ବାକି ବହୁତ ଖରା ଦଉଛେ ଉପରେ, କାଁ କର୍ମା ଏଛେନ୍, ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଆଉ
ଦୁଇଟା ହଉଛି।
ହଏ, ନି ଗାଧବାର ବେଲେ ଗରମ ହେଇଯାଉଛେ।
ହଁ।
ଆଉ ବେଶୀ ଗାଧଲେ ଥଣ୍ଡା ଲାଗୁଛେ କହ।
ଥଣ୍ଡା ଲାଗୁଛେ। ଆଉ ସେଟା କାଣା ହଉଛେ ଜାଣିଛୁ? ଜିଭଟା କେନ୍ତା ସେ ଉଷୋ ଲାଗେ ତ ଚାଁ ବକିରି ବସି ଯାଇଛେ ବେଲେ ଜାଣା ଦବୁ ମୁହଁଥି ସିଝି ଯାଉଛି, ଭଲ୍ ନି ଲାଗବାର୍ ଅଛି। ହେଥିର୍ ଲାଗି।
ଔଷଧ ଖାଇ ଖାଇ।
ହଁ, ସେ କେତେଟା ଛଅଟା ଗୁଲି ଖାଇଲେନ ବେଲେ ସେ ଛଅଟା ଟ୍ୟାବଲେଟ୍ର ଗ୍ୟାସ୍ଟା କାହିଁ ଯିବା? ହେନ୍ତା ହଉଛେ ତ।
ଚାଲ ଯାଉଁ। ହେଲେ ଏନ୍ତା ବସଲେ ଉଠଲେ ସଁ ସଁ ଲାଗୁଛେ କହ, ସଁ ସଁ ତ କରୁଛ।
ନି, ବସିଗଲେ ନି ଲାଗେ।
ଚାଲବ ବୋଲେ।
ଚାଲିଲେ ବୋଲେ ଲାଗ୍ସି। ସବେ କହେସନ୍ ଚାଲନ ଚାଲନ କହେସନ୍ ଯେ ଚାଲି ପାରଲେ ତ।
ହଇ, ଦେହ ଦୁର୍ବଳ ଅଛେ ନା, ବେଲେ ସଁ ସଁ ଲାଗୁଛେ।
କେନ୍ତି ରୁଥି ଯାଉଛେ କେନ୍ତି ବୋଲେ।
କେନ୍ଦି? ଆମେ ଇଟା ବାରିଆଡ଼େ ବୁଲୁଛୁଁ। ଆଉ ଦେଖୁନ୍, ଆମର୍ କୁଆଁ ପୁରା ସୁଖା, ପାନି ହିଁ ନାଇଁ ନା, ପୁରା ସୁଖା। ଏତ୍କି ନ ଗାଢ଼ା ଅଛି ନା? ଏତ୍କି ନ ଗାଢ଼ା ଅଛି ନା? ନାଇଁ, ବେଶୀ ନାଇଁ ନା, ଦିଶୁଛେ ପୁରା ଶୁଖି ଯାଇଛି। ଏଇଟା ହେଲା, ହଁ, ପୁରା ଶୁଖିଛି। ଏଇଟା ହେଲା ପନସ ଗଛ। ଆଉ ପନସ ପୁରା କେତେଟା ଫଲିଛେ, ଛୋଟ ବଡ଼ କିରି ପୁରା। କେନ୍ଟା ପନସ ଟୁଲମା କେଁ? ହେଁ?
ତରକାରୀ ଖାଅ।
ହଁ ଗା, ଛୋଟ ଛୋଟଟା ଟୁଲମା, ପନସ ଖାଇମା। ଏଦେ ଦେଖ, ଏଦେ ଦେଖ। ହାଇ।
ପନସ ଖାଏ ପନସ।
ଦିଅ, ଦିଅ, ତୁଲି ଦିଅ। ଯ ଚଢ଼ବ, ଯ, ଯ ଚଢ଼, ଚଢ଼ ଯ।
ପାରୁ ଚଢ଼ି।
ଚଢ଼, ଚଢ଼।
ପଡ଼ିଗଲେ?
ଛିନମୁ ଆମେ ଏନ୍ତା।
ବାବା, ନାଇଁ।
ଆମେ ଏନ୍ତା ଛିନମୁ ପଡ଼ିଗଲେ। ହେ ଦେ, ହେ ଛୋଟ ଛୋଟଟା ଭଲ ଲାଗବା କା।
ପୁରା
ବେଲେ କେନ୍ତା ତୁଲସ ସେ?
ଡର ଲାଗବା।
ହେଁ? କେନ୍ତା ତୁଲସ?
କିଏ ଗୋଟେ ଚଢ଼ସନ୍ ଏନ୍ତା।
ଓହୋ। କେତେଟା ପନସ ହେଇଛି ଯେ ନି, ବେଶୀ ନି ଲେଖେ ଲାଗୁଛେ ନା ଏଥର? ୱାଓ, ପନସ, ପନସ କେ କାଁ କହେସନ୍? Jack fruit. ଟୁଲ, ଟୁଲ। ଗିରାବ ନାଇଁ।
କାଇକେ ଟୁଲ?
ଗିରାବ ନାଇଁ। ହେ ବେଲେ ନେଇଥିଲୁ ଟା କିନି, ଟିକେ ସେ ବେଶୀ ଟିକେ ଇଏ ହେଇଯାଇଥିଲା। ହଁ। ହେ ଏନ୍ତା ଛୋଟ ଛୋଟଟା ହେଲେ ଠିକ୍ ଲାଗ୍ସି। ଏଇଟା ତ ଥିଲା କେଁ ବେଲେ ସେଟା ମଞ୍ଜି ମଞ୍ଜି ଟିକେ ଟିକେ ହେଇଥିଲା ଯେ। ଆଜ୍ଞା।
ଦେଖ, ଏଇଟା ଗୋଟେ ପନସ।
ବଡ଼ ବଡ଼ ହେଇଗଲା ନା ସବୁ।
କାଇଁ ଆଇଛୁ ପ୍ରୀତି? ଏଇ କଣ୍ଟାପାଲି, କଣ୍ଟାପାଲି ନା କାଣା? ଜ୍ୟାକଫ୍ରୁଟ୍ ଟୁଲି।
ମା, ଜ୍ୟାକଫ୍ରୁଟ୍ ଦେଖ, ଏଇଟା ଜ୍ୟାକଫ୍ରୁଟ୍।
ହଁ, ଦେଖୁଛେଁ।
ଏଇଟା ଉପାଡ଼ି ଦି।
ହଁ, ଦେଖଉଛେଁ ଯେ ଆଦେ ମୁଡ ଉପରେ ଅଛି ଆଦେ।
ପଡ଼ିଯିବା ଦେ।
ପଡ଼ିଯିବା ଯେ କେନ୍ତି ଆମ୍ ତୁଲମା ଯାଉଁ। ଆମ୍ ତୁଲମା, ଆ।
କେନ୍ଦି ଆମ୍ ଅଛି?
ଏଇଟା ବାରି ଭ୍ରମଣ ହଉଛି।
କେନ୍ଦି ଆମ୍ ଅଛି?
ବାରି ଭ୍ରମଣ କରୁଛୁ। ହଁ? ହଁ, କେନେ ତୁଲମା କି? ଏଇଟା କାଁ ଗଛ ଏଗା?
ଏଇଟା ସେ ଥରେ ଯେନ୍ ବଲୁଦା ଘରେ ଆନୁଥିଲେ, ଜଗେଇଥିଲେ।
ଓହୋ, କିଏ ଜାନି କାଁଟା ହେଇଛି।
ମ୍ୟାଙ୍ଗୋ।
ବଞ୍ଚିଗଲା ଏଇଟା କହ, ଆଉ ଏଇଟା ମରିଗଲା। ମ୍ୟାଙ୍ଗୋ କେତେ ଫଲିଛି ଗା? ହେଁ? ମିଠାଟା କି ଖଟାଟା?
କେତେ ଆମ୍ ଫଲିଛେ ଏଇଟା। ଓହୋ, ଚଟନି ବାଲା। କେତେ ଆମ୍ ଫଲିଛେ ଏଇଟା। ଇନେ କେନେ ତେତେଲ୍ ଗଛ ଅଛି? ହଁ, ଏଇଟା ପଡ଼ିଛେ ତେତେଲ୍ ତ। ହଁ, ଦେଖିଲି। ଇନେକା ଆମେ ଏଛେନ୍ ଆମ୍ ତୁଲମୁ। କେନ୍ତା ତୁଲମୁ?
ସିଆଡ଼େ ଗଲେ ପୁରା ପାଖେ।
ହଁ ତ, ପାଖେ ଅଛି। ଇଫାଲେ ନା, ହଁ।
ଆଦେ ବଡ଼ ପୁରା।
କେନ୍ତା ତୁଲମୁ? ଓ। ଓହୋ।
ତୁଇ ନା କର।
ତୁଇ ପଡ଼େ ର, ଠିଆ ହେଇତା ଚୁପଚାପ ର। ଆମେ ତୁଲସୁଁ ଯୁଡ଼େ।
ନା, ମୁଇଁ ଗୋଟେ ତୁଲବି ବାଇ।
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 2:30, ଆଉ ଖାଇ ପିଇ ସାରଲୁଁ, ଜଷ୍ଟ ସବୁ ମଜା ଧୁଆ ସରଲାନ। ଆଉ ଇଟା ମୁଇଁ ଅଛେ ଆମର୍ ଘର୍ ବାହାରେ, ତ ବାହାରର୍ ଭିଉ ଟିକେ ମୁଇଁ ଦେଖାମି ଆପଣମାନଙ୍କୁ। କେବେ ମାନେ ଏଣ୍ଟ୍ରି ଗେଟ୍ରୁ କେବେ ନାଇଁ ଦେଖି ବୋଧେ। ତ ବାହାରେ ନା ଏନ୍ତେ ମସ୍ତ ଗଛ୍ ପତର୍ ଅଛେ ପୁରା ବହୁତଟେ। ତ ଇନେ କିନି ଏତେ ଗରମ ନାଇଁ, ପୁରା ଥଣ୍ଡା। ଦେଖୁନ୍, ଇନେ ଫିର୍ ବଡ଼୍ ଗଛଟେ ଅଛେ ଏଇଟା। ଏଇଟା ହେଲା ମେନ୍ ଆମର୍ ନଲକୁଆଁ। ନଲକୁଆଁ ଇନେ ପାନି ନା ଏତେ ଥଣ୍ଡା ଲାଗ୍ସି ଯେ ନାଇଁ କହୁନ, ବହୁତ ପୁରା ଥଣ୍ଡା ଲାଗ୍ସି। ତ ଇନେ ଏକା ହେଟା ମାମା ଗାଧୁଥିଲେ ସେତେବେଲେ, ତ ଥଣ୍ଡା ଲାଗୁଛେ କହୁଥିଲେ, ବହୁତ ଥଣ୍ଡା ଲାଗ୍ସି ଇନେ। ଆଉ ଗଛ୍ ପତର୍ ଫେର୍ ଭରିଛେ କିନି ସବୁଆଡ଼େ, ତ ଆଉ ଟିକେ ଥଣ୍ଡା ଲାଗ୍ସି। ମାନେ ଖରା ମାସ୍ ତ ଆଏ, ବାକି ଆମର୍ ଯେନ୍ତେ ଗରମ ଲାଗ୍ସି କିନି, ଇନେ ହେତ୍କି ଗରମ ନାଇଁ ଲାଗ୍ବାର୍, ବହୁତ ପୁରା ଥଣ୍ଡା ମସ୍ତ ଲାଗୁଛେ, ଆଉ ପବନ ବି ମସ୍ତ ଦଉଛେ, ଝାଲ୍ ନାଲ୍ ବି ନାଇଁ ହେବାର୍, ନାଇଁ ବାହାରବାର୍ ଜାନିଛନ୍। ବହୁତ ବଢ଼ିଆ ଲାଗ୍ସି ଇନର୍ ଭିଉ, ବାହାରଟା ତ ମସ୍ତ ଅଛେ ପୁରା। ମୁଇଁ ଭଲ୍ କରି ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ଇଟା ଗଣପଡ଼ା ବୋଧେ, ଇଦି ଯାଏସନ୍ ସିଧା ପୁରା। ତ ଭିତର ଆଡ଼େ ଅଛି ଗାଁଟା। ଏଇଟା ତ ହେଲା ମାଲିଡିହି, ବାକି କଣ୍ଟାପାଲି ଗାଁ ଭିତରଟା ପୁରା ସେଆଡ଼େ ଅଛି। ଆଉ ପୁରା ବହୁତ ବଡ଼ ଗାଁ ଅଛି ସେଟା। ମୁଇଁ ବି ଦେଖିଛେଁ, ବାକି ଭଲ୍ କରି ନାଇଁ ଦେଖି। ଇଦି ବି ରାସ୍ତା ଅଛି, ଇଆଡ଼େ ବି ରାସ୍ତା ଅଛି, ସବୁଆଡ଼େ ଏଇଟା ରାସ୍ତା ଅଛି। ଆମର୍ ସାମ୍ନାରେ ପୁରା ଏଇଟା ଅଛି ନଲକୁଆଁଟା। ଆଉ ଇଆଡ଼େ ବି ଏଇଟା ଘର୍ ବନିଛେ ପୁରା। ଆଉ ଏଇଟା ହେଲା ଆମର୍ ଏଣ୍ଟ୍ରି ଗେଟ୍। ତ ଆଜି ତ ନାଇଁ ଦେଖେ ଭିଡ଼ିଓ, ମାନେ ହୋମ୍ ଟୁର୍ ନାଇଁ କରବାର୍ ମୁଇଁ, ଜଷ୍ଟ ଖାଲି ଟିକେ ଦେଖେଇ ଦଉଛେଁ ଖାଲି ବାହାରଟା। ଆମେ ସେ ଫାଲୁ ଆଇସୁଁ, ସେ ଫାଲୁ କରି ଆଇସୁଁ ଏଇଟା ସିଧା ଘରକେ। ଆଉ ଏଇଟା ଇ ରାସ୍ତାଟା ସିଧା ଏଇଠି ଯାଇଛେ ଗାଁ ଭିତର ଆଡ଼େ, ମାଲିଡିହିର ଏଇଟା ଗାଁ ଭିତର ଆଡ଼େ ଯାଇଛେ। ଆଉ କଣ୍ଟାପାଲି ରହେଲା ସେ ଫାଲେ। ଦେଖୁନ୍, କେତେ ବଡ଼ ବଡ଼ ଗଛ୍ ମାନେ ଅଛେ, ବହୁତ ସୁନ୍ଦର ଲାଗ୍ସି ପୁରା। ଏ ବାହାରେ ବସଲେ ବି କିନି ଟିକେ ବି ଝାଲ୍ ନାଲ୍ ନାଇଁ ହନ୍, ଆରାମସେ ବସବେ ପୁରା। ଏଛେନ୍ ଲୋକମାନେ ଯିବାର ଆବାର ବନ୍ଦ ହେଇଯାଇଛେ, ଦୁଇପହର ହେଲାନ କିନି, 2:30 ବଜଲାନ। ତ ଆମେ ଜଷ୍ଟ ଏଇଟା ଖାଇ ପିଇ ସାରଲୁ ଆଉ ନଲକୁଆଁ ଆଡ଼େ ଆସିଥିଲୁ ଟିକେ ଧୁଇ ଧୁଆ ହେଇକି। ତ ଚାଲୁନ୍ ଏଛେନ୍ ଶୁଇମା। କୃତି ବି ଗଲାନ ଭିତରକେ, ତ ମୁଇଁ ବି ଯାଉଛେଁ, ପଛେ ଫିର୍ ଭେଟ୍ ହେମା। ଆଉ ଦେଖୁନ୍, କୃତି କିନି ଏଇଟା ଆନିଛେ ତାର୍ ସାଇକଲ୍, ଯେନ୍ଟାକି ତାର୍ ସାଙ୍ଗେ ସାଙ୍ଗେ ଚଲାବା ପରେ ସାଇକଲ୍। ବାକି ସେ ନୁହେଁ ଆସନ୍ ନିନି, ଆସଲେ ପରେ ଚଲାବେ, ହେଥିଲାଗି ଅଟୋରୁ ଆଇଲୁ କିନି ବେଲେ ଏଇଟା ସାଇକଲ୍ ନେମି କହିଲା, ଆଉ ତାର୍ ସାଇକଲ୍ ବି ଅନା ହେଇଛି। ଇନେକା ଚଲାବେ ଏଛେନ୍ ପଛେକା, ଶୁଇ ଶୁଆ କରି ଉଠଲେ ଚଲାବେ। ଆଉ ଦେଖୁନ୍, ଇଟା ଆମେ କିନି ଖାଇ ପିଇ ସାରଲୁ, ଆଉ କାହିଁ ଶୁଇତୁଁ, କୃତି କାହାକେ ଶୁଇକେ ନାଇଁ ଦେଲା, ଆଉ କାଠି ବନାମା, କାଠି ବନାମା କହେଲା। ତ ଇଟା ଆମେ କାମରେ ଲାଗି ପଡ଼ିଛୁଁ, କାକି, ମୁଇଁ ଆଉ କୃତି କିରି, ଯେନ୍ଟାକି ବନଉଛୁଁ ଠେଠରି। ତ ଦେଖୁନ୍, କେନ୍ତା ପ୍ରକାରେ ବନଉଛୁଁ ବିନା ଶୁଇ ଶୁଆ। ଆଉ ଦେଖୁନ୍, ଏଇଟା କୃତି ଆଉ କିନି କାକି କିରି ଛୋଟ ଛୋଟ ଗୁଲୁ ଗୁଲୁ ବନାଲେ, ଆଉ ମୁଇଁ ଏଇଟା ଠେଠରି ବନାଲି। ଆଉ ତାର୍ ପରେ ଥରେ ଥରେ ଆନୁଥିଲି ଆଉ ଗୋଟେ ଗୋଟେ ଘନା ଛାନି ବସୁଥିଲି, କାହିଁକି ଏକ ଚପିଆ କଲେ ବହୁତଟେ ହେଇଯିବା, ତ ସେଥିର୍ଲାଗି ବୋଲି ଏତ୍କି ଟିକେ ଟିକେ କରୁଥିଲି। ଆଉ ତାର୍ ପରେ ଆନିକିରି ଗୋଟେ ଗୋଟେ ଘନା ଛନା ହଉଥିଲା, ଆଉ କେତେ ସୁନ୍ଦର ହେଇଥିଲା, ପୁରା ବହୁତ ସୁନ୍ଦର। ଆଉ ଦେଖୁନ୍, ଏଇଟା କୃତିର ସାଙ୍ଗ ପଲେଇ ଆସିଲେ ପରି ନିନି, ତ ଏଇଟା ସାଙ୍ଗେ ସାଇକେଲ ଏଛେନ୍ ଚଲାବେ ଦୁହେଁ। ଆଉ ଏଇଟା ନିନି ଘର୍ ହିଁ ଯାଉଛନ୍, ବୁଲି ଆସବେ। ତ ଦେଖୁନ୍, ଦୁହେଁ ପୁରା କେତେ ଖୁସ୍ ଅଛନ୍ ପୁରା। ଆଉ କୃତି ତ ନାଇଁ କହୁନ, ପୁରା ବହୁତ ଖୁସ୍ ଅଛେ। ଆଉ ଏଇଟା ତାର୍ ନାନା ସାଙ୍ଗେ ଯାଉଛନ୍ ପରି ନିନି ଘର୍, ବୁଲି ବୁଲା କରି ଆସବେ। ଆଉ ତାର୍ ପରେ ଫେର୍ ଲେଖା ପଢ଼ା ବି ଷ୍ଟାର୍ଟ କରବେ। ତ ଦେଖୁନ୍, ଦୁଇ ଫ୍ରେଣ୍ଡକେ କେନ୍ତା ମସ୍ତ ବୁଲୁଛନ୍ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 7:30। ଆଉ ଆମେ ହେଲାନ ଅଧା ଘଣ୍ଟା ଆସ୍ଲୁନ, ଅଧା ଘଣ୍ଟା ଉପରେ ହେଲାନ ଆସ୍ଲୁନ। ଆଉ ଏଛେନ୍ ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ ମସ୍ତ। Rain, rain, go away, come again another day. ମସ୍ତ ଲାଗୁଛେ ପୁରା, ବର୍ଷା ହଉଛେ ଆଉ ପୁରା ଶାନ୍ତି ଲାଗୁଛେ। ଆଉ ଜୋରସେ ଟିକେ ହେତା ବୋଲେ କିନି ଆଉ ଟିକେ ଆହୁରି ବଢ଼ିଆ ଲାଗତା। ମୁଇଁ ହେଟା ଆସ୍ଲୁ କିନି ହେଟା ମୁଇଁ ଚେଞ୍ଜ ଫେଞ୍ଜ ନୁହେଁ କରେ, ଧୋଇ ଧୁଆ ହେଇଛେଁ ଖାଲି ଗୋଡ଼ ହାତ, ବାକି ଚେଞ୍ଜ ଫେଞ୍ଜ ନୁହେଁ କରେ, କାହିଁକି ଆଗ ବନେଇ ବୁନା ଦେସି ରୁଟି ରୁଟା। ପଖାଲ ତ ମୁଇଁ କରିଦେଇଥିଲି ସକାଲେ, ପଖାଲ ଅଛି ଆମର୍, ହେଇଯିବା। ଏଟା ରୁଟି ଯୋଡ଼େ ବନେଇଦେବି ଯାଉଛେଁ। ଆଉ ବନ୍ଧାକୋବି ଟିକେ ଅଛେ, ତ ଖଟା ଟିକେ ବସେଇଛେଁ, ଟମାଟର ଖଟା, ମସ୍ତ ଲାଗୁଛେ ଭିଜିକି, ବଢ଼ିଆ ଲାଗୁଛେ ପୁରା। ଦେଖୁନ୍ ବର୍ଷା, ହାୟ ବର୍ଷା। ବଢ଼ିଆ ମାନେ ପାଏନ୍ ବର୍ଷୁଛେ କିନି, ଆଉ ପବନ ବି ଦଉଛେ, ଛିଟା ମାରୁଛେ, ବଢ଼ିଆ ଲାଗୁଛେ ପୁରା। ତ ଚାଲୁନ୍, ମୁଇଁ ରୁଟି ବନେଇଦେମି, ଖଟା ବି ଇଆଡ଼େ ବସେଇ ଦେଇଛେଁ, ତ ହେଇଯିବା। ଆଉ ସକାଲର୍ ଆଲୁ ସିଝେଇଥିଲି, ଆଲୁ ସିଝା ବି ଅଛେ, ତ ଖାଇଦେମୁ ନା ପଖାଲ। ଚାଲୁନ୍, ଭିଡ଼ିଓକେ ମୁଇଁ ନେ ରଖିଦେସି, କାହିଁକି ଆଜି ବହୁତ ଲମ୍ବା ଭିଡ଼ିଓ ହେଇଯାଇଛେ ଇଆଡ଼େ ସିଆଡ଼େ। ଆଉ ଯେତେ ବି ଦେଖିଲେ, ଏଟା ତାର୍ ସାଇକେଲ ନେଇଥିଲା, ତାର୍ ସାଙ୍ଗେ ସାଙ୍ଗେ କେନ୍ତା ବୁଲିଛେ, ମସ୍ତ ସାଇକେଲିଂ କରୁଥିଲେ ଦୁହେଁ, କେତେ ବଢ଼ିଆ ଖେଲୁଥିଲେ, ସାଙ୍ଗେ ପଢ଼ଲେ ବି ବହୁତ ବଢ଼ିଆ ସେ। ତ ହେନ୍ତି କଥା ଏ। ଆଉ ଚାଲୁନ୍ ଫିର୍, ବର୍ଷା ତ ଏଖେନ୍ ହେବା ବୋଧେ ଜୋରସେ ଲେଖେ ଲାଗୁଛେ, ଟିକେ ଟିକେ ଲାଇଟିଂ ବି ହେଲାନ। ତ ଏଛେନ୍ ଆଉ କାଁ କର୍ମା, ଖାନା ପିନା ଖାଇ ଖୁଆ କରି ଶୋଇବାଟେ ନ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଏନେ ରଖ୍ସି। ଆଶା କରୁଛେଁ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ, bye bye and good night.